ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟିରେ ଆମେ ଦେଖିବା ପୋଷଣ ଟ୍ରାକରର ଅପଡ଼େସନ୍ ଆସିଯାଇଛି। ତ ନୂଆ ଅପଡ଼େଟ୍ରେ କ'ଣ କ'ଣ ସବୁ ଅଛି, ଆସନ୍ତୁ ଦେଖିବା। ସେଥିପାଇଁ ଆମେ ଯେତେବେଳେ ପୋଷଣ ଟ୍ରାକର ଓପେନ୍ କଲେ, ତ ସେ update, "Please update app to new version to continue your work" ଦେଲା। ଏଠି ଅପଡ଼େଟ୍ କରିନେବେ। ମୁଁ ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିନେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ଏଠି ହ୍ୱାଟ୍ସ ନ୍ୟୁ, ନ୍ୟୁ କ'ଣ କ'ଣ ଅଛି ଦେଖେଇ କହୁଛି। Aadhaar verification is made mandatory at the time of registration in online and offline mode. ମାନେ ଆଧାର ଭେରିଫିକେସନଟା ବାଧ୍ୟ ହେଇଯାଇଛି ଏବେ। ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଆପଣ ରେଜିଷ୍ଟ୍ରେସନ୍ କଲେ ସଙ୍ଗେ ସଙ୍ଗେ ତାର ଆଧାର ଭେରିଫିକେସନ୍, ଯେତେବେଳେ ଆମର ଅନଭେରିଫାଏଡ଼୍ ଦେଖାଉଥିଲା, ଆଉ ସେ ଅନଭେରିଫାଏଡ଼୍ ରହିବନି। ଯଦି ଆପଣ ଆଧାର ଦେଇଛନ୍ତି, ସେଇଟା ଭେରିଫାଏଡ଼୍ ହେଲେ ହିଁ ସେ ଏଡ଼୍ ହେବ। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଛି, "Introduction of referral module in children's category." ଏ ଯେଉଁ ଚିଲଡ୍ରେନ୍ସ କ୍ୟାଟେଗୋରୀରେ ରେଫେରାଲ ଗୋଟେ ଅପସନ୍ ଏଡ଼୍ ହେଇଛି। ଆଉ କ'ଣ ହେଇଛି? SAM and severely underweight list has been provided for the current month. ଆମର କ'ଣ ଥିଲା ନା ପ୍ରିଭିୟସ୍ ମନ୍ଥର ସାମ୍, ମାମ୍ ଏସବୁ ଦେଖାଉଥିଲା, ଏବେ କରେଣ୍ଟ ମନ୍ଥର ବି ଶୋ କରିବ। Facility provide to sync the data manually. ଆପଣ ଡାଟାକୁ ସିଙ୍କୋନାଇଜ୍ ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି ଅପଡ଼େଟ୍ କରିନେଉଛି। ଦେଖନ୍ତୁ, ଅପଡ଼େଟ୍ ହେଇଗଲା ପରେ ଯଦି ଆପଣ କୌଣସି ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଯେଉଁ ଆମର ଅନଭେରିଫାଏଡ଼୍ ଆଧାର ଦେଖାଉଥିଲା, ନ ଦେଖେଇ ଡାଇରେକ୍ଟ ଭେରିଫାଏଡ଼୍, ଯେଉଁମାନଙ୍କର ଆଧାର ଭେରିଫାଏଡ଼୍ ହେବ, ସେମାନଙ୍କର ହିଁ ଆଡ଼୍ ହେବ। ତାପରେ ଦେଖନ୍ତୁ, ଯେଉଁ ଦେଖନ୍ତୁ, ଏଠି କ'ଣ ହେଇଛି ନା ନୂଆରେ ଆଉଥରେ ଏଠି ଗୋଟେ ଏଡ଼୍ ହେଇଛି। ଦେଖନ୍ତୁ, ତା ଏଠି ଏଇ ଯେଉଁ ହୋମ୍ ପେଜ୍କୁ ଗଲା ପରେ ଏଠି ଦେଖନ୍ତୁ, ଏଡ଼୍ ହେଇଛି ରେଫେରାଲ ରେଜିଷ୍ଟର ନ୍ୟୁ। ଏଇଟା ନ୍ୟୁରେ ଆଡ଼୍ ହେଇଛି। ଯଦି ଏଠି ଆପଣଙ୍କର କୌଣସି ସାମ୍ କିମ୍ବା ଅଣ୍ଡର ୱେଟ୍ ଚିଲଡ୍ରେନ୍ ଅଛନ୍ତି, ସାମ୍ ମାମ୍ ଚାଇଲ୍ଡ ଅଛନ୍ତି, ତାହେଲେ ଆପଣ ରେଫେରାଲ କଲେ ଏଇଠି ଆପଣ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏଇଠି ଏରର ଦେଖାଉଛି, "Child referral data not found." ଏଇଠି ଦେଖନ୍ତୁ, ମୋର କୌଣସି ସାମ୍ ମାମ୍ ଚାଇଲ୍ଡ ନାହାନ୍ତି, ସେଥିପାଇଁ ସେ କିଛି ବି ଦେଖାଉନି କି ମାଗୁନି। Children refer to health care, ଏଠି ଆପଣ କ୍ଲିକ୍ କରି କରିପାରିବେ, ଯେଉଁମାନଙ୍କର ସାମ୍ ମାମ୍ ଚାଇଲ୍ଡ ଅଛି, ଯେଉଁମାନଙ୍କୁ ରେଫେରାଲ ର ଫେସିଲିଟି ଦେବା ଆବଶ୍ୟକ। ସେମିତି ଦେଖନ୍ତୁ, ଆଉ ଗୋଟେ ଅଛି। ଦେଖନ୍ତୁ, ଏଠି ଡ୍ୟାସବୋର୍ଡ଼ରେ ଆପଣ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ଦେଖାଉଛି SAM and underweight children, ମାନେ ଯେଉଁ ସାମ୍ ଚାଇଲ୍ଡ ଆଉ କମ୍ ଓଜନର ଶିଶୁ, ଅତିଶୟ କମ୍ ଓଜନର ଶିଶୁମାନଙ୍କର ଯେଉଁ ଏଇଠି ଦେଖାଉଛି। ଏଇଠି କେବଳ ପ୍ରିଭିୟସ୍ ମନ୍ଥର ହିଁ ଆମର ଦେଖାଉଥିଲା, ମାନେ ପୂର୍ବ ମାସର ହିଁ ଦେଖାଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇଠି ପ୍ରିଭିୟସ୍ ମନ୍ଥରେ ଦେଖାଉଥିଲା, ଏବେ କିନ୍ତୁ କରେଣ୍ଟ ମନ୍ଥର ବି ଭ୍ୟୁ ଦେଖେଇବ। ଦେଖନ୍ତୁ, ଏଠି କରେଣ୍ଟ ମନ୍ଥର, ଦେଖନ୍ତୁ, କରେଣ୍ଟ ମନ୍ଥର ଏଠି ମୋର କୌଣସି ନାହିଁ, "There are no SAM children" ବୋଲି ଶୋ କରୁଛି। ସେମିତି ପ୍ରିଭିୟସ୍ ମନ୍ଥର ବି "There are no SAM children." ଏମିତି ଯେଉଁମାନଙ୍କର ସାମ୍ ଅଛନ୍ତି, ତ କେତେଟା ଅଛନ୍ତି ଆଉ କ'ଣ କ'ଣ ତାଙ୍କ ନାଁ ୱାଇଜ୍ ଶୋ କରିବ। ଏଇଟା ପୂର୍ବରୁ କେବଳ ପୂର୍ବ ମାସର ହିଁ ଶୋ କରୁଥିଲା, କିନ୍ତୁ ଚଳିତ ମାସର ଶୋ କରୁନଥିଲା। ଏମିତି ଅଛି। ଆଉ କ'ଣ, ଆଉ ଗୋଟେ କ'ଣ ଆଡ଼୍ ହେଇଛି ଦେଖନ୍ତୁ ନା, ଯେଉଁ ସିଙ୍କୋନାଇଜେସନ୍ ଆପଣ କରୁଥିଲେ, ପୁରା ପୁରା ଏପ୍ର ସିଙ୍କୋନାଇଜେସନ୍ ହେଉଥିଲା, ଏବେ କିନ୍ତୁ ମ୍ୟାନୁଆଲି ଆପଣ ଯେଉଁଥିରେ ଯେଉଁ କ୍ୟାଟେଗୋରୀକୁ ଯିବେ, ସେଇ କ୍ୟାଟେଗୋରୀର ସିଙ୍କୋନାଇଜେସନ୍ ହେବ। ଏହିପରି ସବୁ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣ ଅପଡ଼େଟ୍ କରି ସବୁ ଭଲରେ ବୁଝି ନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।